ଆଜି ବିଜେଡି ତାର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜ୍ୟରେ ବଳକା ତିନି ଆସନ ପାଇଁ ବିଜେଡି ଘୋଷଣା କରିଛି ତାର ଯୋଦ୍ଧା। କୋରେଇ, ନୀଳଗିରି, ଖଣ୍ଡପଡ଼ା ପାଇଁ ବିଜେଡି ତିନି ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଥିବା ବେଳେ ଦେବଗଡ଼ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଦଳ କରିଛି ପ୍ରାର୍ଥୀ। ଆଉ ବିଜେଡି ଖଣ୍ଡପଡ଼ାରୁ ସାବିତ୍ରୀଙ୍କୁ ଟିକେଟ୍ ଦେବା ପରେ ଏହି ଆସନରୁ ଟିକେଟ୍ ଆଶାୟୀ ଥିବା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ସେ କହିଛନ୍ତି, ମୋତେ ଟିକେଟ୍ ନ ଦେଇ ଦଳ ପୁଣି ଥରେ ଅନ୍ୟାୟ କରିଛି ମୋ ସହ। ସେ ତାଙ୍କ ଇସ୍ତଫା ପତ୍ରରେ କହିଛନ୍ତି ଯେ ମୋ ସହିତ ପୁଣି ଥରେ ଅନ୍ୟାୟ କରାଯାଇଛି ଏବଂ ମୋତେ ଖଣ୍ଡପଡ଼ାରୁ ଦଳୀୟ ପ୍ରାର୍ଥୀ ଭାବେ ଲଢ଼ିବାରୁ ବଞ୍ଚିତ କରାଯାଇଛି। ବିଜେଡିର ଶୀର୍ଷ ନେତୃତ୍ୱ ସଦାସର୍ବଦା ମୋତେ ଅସ୍ତ୍ର କରି ନିଜର ସ୍ୱାର୍ଥ ସାଧନା କରିଆସିଛନ୍ତି ବୋଲି ବିଜେଡି ଉପରେ ଅଭିଯୋଗ ଲଗାଇଛନ୍ତି ଅନୁଭବ। ତେବେ ଏହି ନିଷ୍ପତ୍ତି ଆଗକୁ ଦଳକୁ ସୁଦୃଢ଼ କରିବା ପରିବର୍ତ୍ତେ ଦଳକୁ ଖଣ୍ଡପଡ଼ାରେ ଦୁର୍ବଳ କରିବ ବୋଲି ସେ କହିଛନ୍ତି। ନିଜ ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, ଦୀର୍ଘ 40 ବର୍ଷ ହେଲା ତାଙ୍କ ପରିବାର ଖଣ୍ଡପଡ଼ାରେ ଦଳର ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟିତ ରହିଛନ୍ତି। ପ୍ରତି ନିର୍ବାଚନରେ ମଧ୍ୟ ସେ ଦଳକୁ ଜିତାଇବାକୁ କାମ କରିଛନ୍ତି। ହେଲେ ଏହା ସତ୍ତ୍ୱେ ମଧ୍ୟ 2019ରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ହେଲେ ତାପରେ ବି ସେ ଦଳ ପାଇଁ ନିଜର କର୍ତ୍ତବ୍ୟ ପାଳନ କରିଆସୁଥିଲେ। ଖାଲି ସେତିକି ନୁହେଁ, 2024ରେ ମଧ୍ୟ ତାଙ୍କ ପ୍ରତି ପୁଣି ଥରେ ଅନ୍ୟାୟ କରାଯାଇଛି। ଖଣ୍ଡପଡ଼ାରୁ ଦଳୀୟ ପ୍ରାର୍ଥୀ ଭାବେ ଲଢ଼ିବାରୁ ତାଙ୍କୁ ବଞ୍ଚିତ କରାଯାଇଛି ବୋଲି ତାଙ୍କ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଗତକାଲି ଏକ୍ସରେ ଅନୁଭବ ନିର୍ବାଚନ ଲଢ଼ିବା ମିଶନରେ ଥିବା ନେଇ ଏକ ପୋଷ୍ଟ ଲେଖିଥିଲେ। ସେଥିରେ ସେ ନିଜର ଦୁଇଟି ଫଟୋ ପୋଷ୍ଟ କରି ଉଲ୍ଲେଖ କରିଥିଲେ, ଯେତେବେଳେ ଆପଣ ଏକ ମିଶନରେ ଅଛନ୍ତି, ସେତେବେଳେ ସବୁକିଛି ସମ୍ଭବ ହୋଇଥାଏ। 6 ମାସ ଭିତରେ ପରିବର୍ତ୍ତନ ଆସିଛି। ସେ ଏବେ ଧର୍ମଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଆପଣମାନେ ପ୍ରସ୍ତୁତ କି ବୋଲି ପ୍ରଶ୍ନ କରିଥିଲେ। ଆମେ ଲଢ଼ିବା, ଖଣ୍ଡପଡ଼ା ଗଢ଼ିବା ବୋଲି ସେ ଉଲ୍ଲେଖ କରିଥିଲେ ତାଙ୍କ ପୋଷ୍ଟରେ। ଆଉ ଆଜି ତାଙ୍କର ଇସ୍ତଫା ପରେ ସେ ଏହି ଆସନରୁ ସ୍ୱାଧୀନ ଭାବେ ଲଢ଼ିପାରନ୍ତି ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏମିତିକି କୁହାଯାଉଛି, ଏହି ଅଞ୍ଚଳରେ ତାଙ୍କର ରହିଛି ଦୃଢ଼ ସଂଗଠନ। ଯଦି ସେ ଏଠାରୁ ସ୍ୱାଧୀନ ଭାବେ ଛିଡ଼ା ହୁଅନ୍ତି, ତେବେ ସେ ବିଜେଡ଼ିକୁ ହରଡ଼ ଘଣାରେ ପକାଇ ପାରନ୍ତି। ତେବେ ଦେଖିବାର କଥା, ଆଗକୁ ଅନୁଭବ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।